ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ଭୟାନକ କାହାଣୀଟିଏ। ତେବେ ଚାଲନ୍ତୁ, ସମୟକୁ ଆଉ ବେଶୀ ନଷ୍ଟ ନକରି ଆରମ୍ଭ କରିବା ଆଜିର ଏଇ ଭୟାନକ କାହାଣୀଟି। ଗୋଟିଏ ଗାଁରେ ମନୁଆ ଆଉ ରଘୁଆର ଘର। ଦୁହେଁ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ନ୍ତି। ସାଙ୍ଗ ହେଇ ସ୍କୁଲ ଆଉ ଟ୍ୟୁସନ୍ ବି ଯାଆନ୍ତି। ସ୍କୁଲରୁ ଫେରିଲା ବେଳକୁ 4ଟା। ଘରକୁ ଆସି କ'ଣ ଦିଟା ଖାଇଦେଇ ବାହାରେ ବୁଲି ଆସିଲା ବେଳକୁ ସଞ୍ଜ ହେଇଯାଇଥାଏ। ତାପରେ ମନୁଆ ଆସି ରଘୁଆକୁ ଡାକେ, ଆଉ ଦୁହେଁ ଲଣ୍ଠନଟେ ଧରି ପାଖ ସାହିକୁ ଟ୍ୟୁସନ୍ ବାହାରି ଯାଆନ୍ତି। ସେମାନଙ୍କୁ ଟ୍ୟୁସନ୍ କରନ୍ତି ଲିପି ଅପା। ତାଙ୍କର ଗୋଟେ ସାନ ଭଉଣୀ ଥାଏ, ସେ ବି ମନୁଆ ଆଉ ରଘୁଆଙ୍କ ଶ୍ରେଣୀରେ ସ୍କୁଲରେ ପଢ଼େ। ଲିପି ଅପା ଟ୍ୟୁସନ୍ ସାରିଲା ବେଳକୁ ପ୍ରାୟ ରାତି 9ଟା ହେଇଯାଏ। ତାପରେ ମନୁଆ ଆଉ ରଘୁଆ ଦୁହେଁ ମିଶି ନିଜ ନିଜ ଘରକୁ ଫେରନ୍ତି। ମନୁଆ ଘରଠୁ ଲିପି ଅପାଙ୍କ ଘର ମଝିରେ ପଡ଼େ ଗୋଟିଏ ଛୋଟିଆ ଜଙ୍ଗଲ। ସେଇ ଜଙ୍ଗଲ ମଝିରେ ପାଦ ଚଲା ରାସ୍ତା। ରାସ୍ତାରେ ଦୁଇ ପଟେ ଅନାବନା ଗଛ। ସେଇଥିପାଇଁ ସେଇ ଜାଗାଟି ରାତିରେ ଭାରି ଡର ଲାଗେ। ଏମିତି ଗୋଟିଏ ରାତିର କଥା। ସେଦିନ ରଘୁଆ ତା ମାମୁଁ ଘରକୁ ଯାଇଥାଏ। ମନୁଆ ଏକା ଲଣ୍ଠନଟେ ଧରି ଟ୍ୟୁସନ୍ ଗଲା। ଟ୍ୟୁସନ୍ ସାରି ଫେରିବାର ସମୟ ଲିପି ଅପା ମନୁଆକୁ କହିଲେ, ଆଜି ସମୟ ହେଇଗଲାଣି, ତୁ ଘରକୁ ଯା। ଆଚ୍ଛା, ତୁ ଏକା ଯାଇପାରିବୁ ତ? ବାଟରେ ଡରିବୁନି ତ? ସେତେବେଳେ ମନୁଆ ଭାବିଲା, ଏବେ ତ ଲିପି ଅପାଙ୍କ ଭଉଣୀ ଅଛି, ମୁଁ ଯଦି କହିବି ଏକା ଯାଇପାରିବିନି କି ଡର ଲାଗିବା କଥା କହିଲେ କଥାଟା ଲିପି ଅପାଙ୍କ ଭଉଣୀଠୁ ଆରମ୍ଭ କରି ସ୍କୁଲରେ ସମସ୍ତେ ଜାଣିଯିବେ, ମନୁଆକୁ ଡରକୁରା ବୋଲି ଚିଡ଼େଇବେ। ତେଣୁ ମନୁଆ ବଡ଼ ସାହସର ସହ କହିଲା, ହଁ ଅପା, ମୁଁ ପଳେଇବି। ଏତିକି କହି ମନୁଆ ସେଠୁ ଚାଲି ଆସିଲା। ଏପଟେ ବାହାରେ ହାଡ଼ଭଙ୍ଗା ଶୀତ, ଚାରିଆଡ଼େ ନୀରବତାର ଛାୟା। ଗାଁ ରାସ୍ତା ଗୁଡ଼ିକ ଭାରି ଖାଁ ଖାଁ ଲାଗୁଥାଏ। ସେହି ସମୟରେ ଗଛରୁ ପତ୍ରଟିଏ ପଡ଼ିଲେ ପଥର ପରି ଶବ୍ଦ କରେ। ସେ ଯାହା ବି ହେଉ, ମନୁଆ ଏଥର ସାହସ ବାନ୍ଧି ଘର ଆଡ଼କୁ ଚାଲିଲା। ସେତେବେଳେ ଠିକ୍ ଗାଁ ଜଙ୍ଗଲ ପାଖରେ ହେଇଛି, ସେ ଦୂରରୁ ଦେଖିଲା ରାସ୍ତା କଡ଼ରେ କିଏ ଜଣେ ବସିଛି ଆଉ ତା ଆଗରେ ନିଆଁ ଜଳୁଛି। ସତେ ଯେମିତି ଗୋଟେ ପିଲାକୁ କୋଳରେ ଧରି ତାକୁ ସେକ ଦଉଛି। ସେତେବେଳେ ହଠାତ୍ ମନୁଆର ତା ଆଇମା କଥା ମନେ ପଡ଼ିଗଲା। ତା ଆଇମା କହେ, ରାତିରେ ଚିରିକୁଣିମାନେ ନିଆଁ ଜାଳି ତାଙ୍କ ପିଲାଙ୍କୁ ସେକନ୍ତି। ସେହି ସମୟରେ ସେ ବହୁତ ଶକ୍ତିଶାଳୀ, ଆଉ ତା ହାବୁଡ଼ରେ ଯିଏ ବି ପଡ଼େ ସିଏ ମରେ। ମନୁଆ ତାକୁ ଦେଖି ଭୟରେ ଥରିବାକୁ ଲାଗିଲା, ଆଉ ଆଗକୁ ଯିବାକୁ ତାର ସାହସ ହେଲା ନାହିଁ। ସେ କ'ଣ କରିବ, ଏପଟେ ପୁଣି ଲିପି ଅପାଙ୍କ ଘରକୁ ଫେରି ପାରୁନଥାଏ। ଏମିତି ବହୁତ ସମୟ ଚିନ୍ତା କଲା ପରେ ମନୁଆ ଭାବିଲା ଯେ ସେ ରାସ୍ତା ତଳେ ତଳେ ଲୁଚି ଲୁଚି ପଳେଇବ। ହେଲେ ପୁଣି ତା ମନକୁ ଆସିଲା, ଯଦି ସେ ଚିରିକୁଣି ମୋତେ ଦେଖିଦିଏ ତାହେଲେ ତ ମୋତେ ଜୀବନରୁ ମାରିଦେବ। ଏମିତିରେ ବି ଭୂତ ପ୍ରେତମାନେ ରାସ୍ତା ତଳେ ବେଶୀ ଶକ୍ତିଶାଳୀ ହେଇଥାନ୍ତି। ତାପରେ ମନୁଆ କହିଲା, ସେ ଯାହା ବି ହଉ, ମୋତେ ରାସ୍ତା ପଟେ ହିଁ ଯିବାକୁ ହେବ। ମନୁଆ ଏକଥା ମନେ ମନେ ସ୍ଥିର କରି ଲଣ୍ଠନଟିକୁ ଜୋରରେ ବଢ଼େଇ ଦେଲା, କାନ୍ଧରେ ବ୍ୟାଗଟିକୁ ଝୁଲେଇ ଦେଲା ଆଉ ରାସ୍ତାରୁ କିଛି ଟେକା ପଥର ଧରି ଆଗକୁ ଚାଲିଲା। ମନୁଆ ଯେତେ ଯେତେ ଆଗକୁ ଯାଉଥାଏ, ତାର ଦେହ ହାତ ସେତେ ସେତେ ଥରୁଥାଏ। ଏମିତି ଲାଗୁଥାଏ ଯେମିତି ତା ଛାତିରୁ ହୃତ୍ପିଣ୍ଡଟା ଗଳି ପଡ଼ିବ। ଶେଷରେ ସେ ତାର ସବୁ ସାହସ ବାନ୍ଧି ଆଗକୁ ଚାଲିଲା। ଆଉ ସେ ସେଠି ପହଞ୍ଚିଲା ପରେ ଯାହା ଦେଖିଲା, ସେ ମନେ ମନେ ନ ହସି ରହିପାରିଲା ନାହିଁ। ରାଉତ ସାହିର ଧୀର ବୁଢ଼ା ସେ ପର୍ଯ୍ୟନ୍ତ ଶୋଇନଥିଲା। ସେ ରାସ୍ତା କଡ଼ରେ କୁଟା ଜାଳି ନିଆଁ ପୁଉଁଥିଲା, ଯାହାକି ମନୁଆକୁ ଦୂରରୁ ଗୋଟେ ଚିରୁକୁଣି ବୋଲି ଲାଗୁଥିଲା। ସେତେବେଳେ ମନୁଆ ଆଉ ଧୀର ବୁଢ଼ାକୁ କହିବ କ'ଣ, ଏଇଟା ତ ତା ନିଜ କଳ୍ପନା। ସେତେବେଳକୁ ମନୁଆ ମନରୁ ଚିରିକୁଣିର ଭୟ ଦୂରେଇ ଯାଇଥାଏ। ତ ସାଙ୍ଗମାନେ, ଇଏ ତ ଥିଲା ଆଜିର କାହାଣୀ। ଆଜିର କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତ ପୁଣି ଦେଖାହେବ ଆଉ ଗୋଟେ ଭୟାନକ କାହାଣୀ ସହ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।